ନକ୍ସଲ ରଚିଥିଲେ ଷଡ଼ଯନ୍ତ୍ର, ଲୁଚି ଲୁଚି ପ୍ରସ୍ତୁତ କରିଥିଲେ ଭୟଙ୍କର ରଣନୀତି। ବଡ଼ ଅଘଟଣ ଘଟାଇବାକୁ ଚଲାଇଥିଲେ ଚାଲ। ହେଲେ ପଣ୍ଡ ହୋଇଛି ନକ୍ସଲଙ୍କ ସମସ୍ତ ଯୋଜନା। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ପୋଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଜଙ୍ଗଲରେ ମାଓବାଦୀଙ୍କ ରହିଥିବା ସ୍ପାଇକ୍ ହୋଲ୍ ଠାବ କରିଛନ୍ତି ସୁରକ୍ଷାକର୍ମୀ। ଆଜି ଛତିଶଗଡ଼ ଏବଂ ତେଲେଙ୍ଗାନା ପୋଲିସ ମିଳିତ ଭାବେ ସୀମାନ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ସ୍ପାଇକ୍ ହୋଲ୍ ଠାବ କରାଯାଇଥିଲା। ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡେମ ଜିଲ୍ଲାର ପୁସୁଗୁପା ଜଙ୍ଗଲରେ ମାଓବାଦୀ ଏହି ସ୍ପାଇକ୍ ହୋଲ୍ କରିଥିବା ସୁରକ୍ଷା କର୍ମୀ ଦେଖିବାକୁ ପାଇଥିଲେ। ସୂଚନା ଦେଇଛନ୍ତି ଭଦ୍ରାଦ୍ରି କୋତାଗୁଡେମ ଏସ୍ପି ପରିତୋଷ ପଙ୍କଜ। ତେବେ ଆଦିବାସୀଙ୍କ ପାଇଁ ଲଢୁଥିବା ମାଓବାଦୀ ସେମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ଜଙ୍ଗଲରେ ମାଓବାଦୀ ବୋମା ଖଞ୍ଜିବା ସହ ସ୍ପାଇକ୍ ହୋଲ୍ କରି ଆଦିବାସୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି ବୋଲି କହିଛନ୍ତି ଏସ୍ପି। ସୀମାବର୍ତ୍ତୀ ଗ୍ରାମରେ ଲୋକେ ଜଙ୍ଗଲକୁ ବିଭିନ୍ନ କାମରେ ଯାଉଥିବା ବେଳେ ମାଓବାଦୀଙ୍କ ମରଣ ଯନ୍ତାରେ ଫସି ମୃତ୍ୟୁବରଣ କରୁଛନ୍ତି। ଜଙ୍ଗଲରୁ ପୋଲିସ 4396ଟି ଲୁହା ଥିବା ସ୍ପାଇକ୍ ଗୁଡ଼ିକ ଜବତ କରିଛି। ଏହାପରେ ସୀମାନ୍ତ ଅଞ୍ଚଳରେ ତିନି ରାଜ୍ୟର ପୋଲିସ ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। କାଲିମେଳାରୁ ଆଶିଷ ଭାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।